ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ସମ୍ପର୍କରେ ସରୋଜ ଯେଉଁ ଅଭିଯୋଗ କରିଛନ୍ତି, ଯଦି ତାହା ସତ ହୋଇଥାଏ ତାହେଲେ ସାଂଘାତିକ ବୋଲି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଲେଖାଶ୍ରୀ କହିଛନ୍ତି ଯେ ବୋଥ୍ରାଙ୍କୁ ପ୍ରଥମେ ଏସ୍ଆଇଟିରୁ ବିଦା କରାଯାଉ। ମନ୍ତ୍ରୀ ଅରୁଣ ସାହୁ ଏବଂ ସହଯୋଗୀ ବାବୁଲି ନାୟକ କିପରି ଖସିଯିବେ ସେଥିଲାଗି ରାଜ୍ୟ ସରକାର ଏସ୍ଆଇଟି ଲଗେଇଥିବା ସେ ଅଭିଯୋଗ କରିଛନ୍ତି। ତଥ୍ୟ ପ୍ରମାଣ ନଷ୍ଟ କରି ଜଣେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି।
ଯଦୁପୁର ଗାଁର ଯୁବକ ସରୋଜ ସେଠୀ ପରୀ ହତ୍ୟାକାଣ୍ଡରେ ଯେଉଁ ଜଘନ୍ୟ କଥା କହିଛନ୍ତି ଯେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ତାଙ୍କୁ 5 ଲକ୍ଷ ଟଙ୍କା ଯାଚିଥିଲେ ଦୋଷ ସ୍ୱୀକାର କରିବା ପାଇଁକି, ସେଥିରେ ତାଙ୍କୁ ପରବର୍ତ୍ତୀ କାଳରେ ଜୁଭେନାଇଲ୍ ଦେଖେଇକି ଖସେଇ ଦିଆଯିବ ଏବଂ ଯଦି ସେ ଦୋଷଟାକୁ ତାଙ୍କ ମୁଣ୍ଡକୁ ନେବେ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ଯଦି ଏହା ସତ ହେଇଥାଏ, ଏଇଟା ଗୋଟେ ଅତ୍ୟନ୍ତ ସାଂଘାତିକ କଥା। ଅରୁଣ ବୋଥ୍ରା ମଧ୍ୟ କହିଛନ୍ତି ଯେ ତାଙ୍କର ମୋ ସରକାରକୁ ଡର, ଆଉ ସେ ଡରକୁ ଏକ୍ସପ୍ଲଏଟ୍ କରିକିରି, ସେ ଡରକୁ ବ୍ୟବହାର କରିକିରି ରାଜ୍ୟ ସରକାର ଅରୁଣ ବୋଥ୍ରାଙ୍କ ପାଖରୁ ଏ କାମ ଆଦାୟ କରିବା ପାଇଁ ଚାହୁଁଛନ୍ତି ଯେ ତଥ୍ୟ ପ୍ରମାଣ ନଷ୍ଟ କରିକି ଅରୁଣ ସାହୁ କେମିତି ଖସିଯିବେ, ବାବୁଲି ନାୟକ କେମିତି ଖସିଯିବ, ଆଉ ଗୋଟେ ନିର୍ଦ୍ଦୋଷ ଲୋକକୁ ଦୋଷୀ ସାବ୍ୟସ୍ତ କରିବା ପାଇଁକି ଏ ଯେଉଁ ଯୋଜନା, ୟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସର୍ବପ୍ରଥମେ ତ ତୁରନ୍ତ ଅରୁଣ ବୋଥ୍ରା ଏଇ ଏସ୍ଆଇଟିରୁ ତାଙ୍କୁ ପ୍ରତ୍ୟାହାର କରାଯାଉ।